ବନ୍ଦେ ମାତରମ୍, ଭାରତ ମାତା କି ଜୟ। ତ ଆମେ ତ ଗାଁକୁ ଯାଉଛୁ, ସେ ଯୋଉ ଡୁମାର ପିଣ୍ଡୁ ଗାଁକୁ। ବାଟରେ ଆମର ଭାଇଙ୍କି ଜଣେ ଦେଖିଲୁ। ବର୍ଷା ଟିକେ ଟିକେ ଉଠି ଆସିଛି ଆଉ ସୁନ୍ଦର ପରିବେଶ ଭିତରେ ଭାଇ ଆମର ବସିକି ଆଉ କିଛି ମାନେ ଛେଳିକି ଏଠି ଚରୁଛନ୍ତି ଏବଂ ଭାଇ ତାଙ୍କର କେୟାରରେ ଅଛନ୍ତି। ଆଚ୍ଛା, ଆମେ ଟିକେ ପଚାରି ବୁଝିବା ଭାଇଙ୍କ ନାଁ କଣ। ଭାଇ, ଆପଣଙ୍କ ନାଁଟା କଣ?
ଆଚ୍ଛା।
ସୟ ଅସୟ ଗମାଙ୍ଗ।
ଗମାଙ୍ଗ। ହଁ।
ଆଚ୍ଛା ଭାଇ, ଆମ ଭାଇ ଏଠି କେତୋଟି ଛେଳି ଆପଣଙ୍କର?
ଛେଳି ଆମେ 15ଟା, ଯେ ଜଣେ ଛଅଟା ନା କେତେ ଅଛି, ଦି ଜଣକ ସେଠି ଅଛି।
ଦି ଜଣଙ୍କର ମିଶିକି ଚରଉଛନ୍ତି।
ଦି ଜଣଙ୍କ ମିଶିକି ଚଲଉଛନ୍ତି 15ଟା ନାଇଁ?
ହଁ।
ଆଚ୍ଛା।
ସବୁ ମିଶିକି 20ଟା 22ଟା ହେବ।
ଆଚ୍ଛା, ଆପଣଙ୍କ ଏଇ ଗାଁ ନାଁଟା କଣ?
ଗୋଲେଇଜଙ୍ଗ। ଗୋଲେଇଜଙ୍ଗ।
ଗୋଲେଇ ଜାନି?
ହଁ, ଗୋଲେଇଜଙ୍ଗ, ଗୋଲେଇଜଙ୍ଗ।
ଗୋଲେଇ
ଗୋଲେଇଜଙ୍ଗ।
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 ହୁଁ।
ବାବାରେ, ମାନେ ମଇଦାନୀ ଜଙ୍ଗ, ଗୋଲେଇଜଙ୍ଗ।
ଗୋଲେଇଜଙ୍ଗ।
ଆଚ୍ଛା, ଗୋଲେଇଜଙ୍ଗ। ଗୋଲେଇଜଙ୍ଗକୁ ଆମର ଆମେ ତ ଦେଖୁଛୁ ଇଲେକ୍ଟ୍ରିକ କରେଣ୍ଟ ଆସିଛି।
ଆସୁଛି, ହଁ।
ଆଚ୍ଛା, ରାସ୍ତା ବି?
ହଁ, ରାସ୍ତା ବି ଅଛି।
ରାସ୍ତା ବି ଅଛି, କିନ୍ତୁ ପିଚୁ ହେଇନି।
କିଛି ହେଇନାହିଁ, ହଁ।
ପିଚୁ ହେଇନି, କିନ୍ତୁ ଆମର ଏଠି ରାସ୍ତା ଭଲ ଅଛି।
ଭଲ ଅଛି।
ଏତେ କାଦୁଅ ନାହିଁ, ଭଲ ଅଛି।
ହଁ।
ଆଚ୍ଛା ଭାଇ, ଏଠି ଆମର ଚାଷଟା ଖାଲି ଧାନ ଚାଷ ହୁଏ?
ହଁ, ଧାନ ଚାଷ ଏକା, ମାଣ୍ଡିଆ।
ମାଣ୍ଡିଆ ହୁଏ।
ମାଣ୍ଡିଆ, ଧାନ।
ଆଚ୍ଛା, ଏଇ ଯୋଉ ପୋଖରୀଟା ଆମେ ଦେଖୁଛୁ ପାଖରେ, ଏଇ ଯୋଉ ପୋଖରୀଟା କାନୁ ଭାଇ, ଏଇ ପୋଖରୀଟାରେ ଚାରିକଡେ କଦଳୀ ଗଛ ପଡିଛି।
ଏତିକି। ଅଛି, ହଁ। ହଏ।
ଆଚ୍ଛା, ଏ ପୋଖରୀରେ ପାଣି ବର୍ଷ ସାରା ରହେ?
ନାଇଁ, ବର୍ଷା ହଉନାହିଁ, ଏ ମାର୍ଚ୍ଚ ଏପ୍ରିଲ ମେ ରେ ଶୁଖି ଯାଉଛି।
ମାର୍ଚ୍ଚ ଏପ୍ରିଲ ମେ ରେ ଶୁଖି ଯାଉଛି।
ଶୁଖି ଯାଉଛି।
ଭାଇ, ଆପଣ ପଢାପଢି କରିଛନ୍ତି?
ନାଇଁ, ପଢିନି ସାର୍।
ଆଚ୍ଛା, ମାର୍ଚ୍ଚ ଏପ୍ରିଲ କହିଲେ। ଆଚ୍ଛା।
ଖରା ମାସରେ ଶୁଖି
ଖରା ମାସ, ହଁ।
ଆଚ୍ଛା, ଆମର ଗୋଲେଇଜଙ୍ଗ ଗାଁରେ ସ୍କୁଲ ଅଛି?
ସ୍କୁଲ ଅଛି।
ଛୋଟ ପିଲାଙ୍କର?
ହଁ, ଛୋଟ ପିଲାଙ୍କର ଅଛି, ଆହୁରି ଅଙ୍ଗନବାଡି ଅଛି।
ବଡ ପିଲାଙ୍କର ନାହିଁ?
ବଡ ପିଲାଙ୍କର ନାହିଁ, ଆଉ ବଡ ପିଲାଙ୍କର ବାହାରେ।
ବଡ ପିଲାଙ୍କର ବୋଇଲେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏ ନାହିଁ?
ଏତିକି ନାହିଁ। ଛଅଟା ପାଞ୍ଚଟା, ପାଞ୍ଚ।
ଯାଉଛନ୍ତି ଆଉ ଗୋଟେ
5 ପର୍ଯ୍ୟନ୍ତ ସ୍କୁଲ ଅଛି?
ହଁ, ସ୍କୁଲ ଅଛି।
5 ପର୍ଯ୍ୟନ୍ତ ସ୍କୁଲ ଅଛି।
ଅଛି।
ଆଉ 7, 8, 9, 10 କୁଆଡକୁ ଯାଉଛନ୍ତି?
କୁଆଡେ କୁଆଡେ ପାଲା, କଲାକୋଟ, ପାଲାଖେମୁଣ୍ଡି।
ଆଚ୍ଛା।
ସେ ଗୁମାର।
ଆଚ୍ଛା, ଏତେ ବାଟ କେମିତି ଯାଉଛନ୍ତି?
ଯାଉଛି ଚାଲିକି, ସାଇକେଲରେ।
ସାଇକେଲରେ ଚାଲିକି ପଳଉଛନ୍ତି।
ଚାଲିକି ସେମିତି ଯାଉଛି।
ଆଚ୍ଛା ଗମାଙ୍ଗ ଭାଇ, ଯଦି ପୁଅ ପିଲା ହବ ଚାଲିକି ପଳେଇବ, ଗୋଟେ ଦଶମ ଶ୍ରେଣୀ ଝିଅଟେ ଯଦି କେମିତି ସାଇକେଲରେ ଯିବ?
ଚାଲିକି। ଝିଅଟା
ସନ୍ଧ୍ୟାବେଳେ ଫେରିବ, ସକାଳେ ଯିବ, ଅସୁବିଧା ହଉଥିବ ଟିକେ?
ଟିକେ ଅସୁବିଧା ଅଛି।
ଆଚ୍ଛା।
କରିବୁ ଆଉ।
ତଥାପି ଖୁସି ଅଛନ୍ତି ଭାଇ?
ଖୁସି ଅଛି, ହଁ।
ଆଚ୍ଛା। ଆଚ୍ଛା ଭାଇ, ଆମର ଏଠୁ ଡାକ୍ତରଖାନା କେତେ ବାଟ?
ଡାକ୍ତରଖାନା ଗୁମାର ଅଛି।
ଗୁମା?
ହୁଁ।
ଗୁମା ବୋଇଲେ ଏଇଠୁ ଏଇ 2-3 କିଲୋମିଟର ବାଟ?
ଓ, ଏଇଠି। ହୁଁ।
ଆଁ?
ହଁ।
ଡାକ୍ତରଖାନା ଅଛି ସେଠି?
ଅଛି।
ଔଷଧ ପତ୍ର ମିଳୁଛି?
ମିଳୁଛି।
ଅସୁବିଧା ସୁବିଧା ହେଲେ?
ହଁ।
ଭଲ ଅଛନ୍ତି ଆପଣ?
ଭଲ ଅଛି।
ଖୁସି ଅଛନ୍ତି?
ଅଛି।
ଆଚ୍ଛା, ଭାଇଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଆମ ତରଫରୁ, ଗୋଟେ ଟି ସାର୍ଟ ଆମେ ଦବା। ଭାଇଙ୍କୁ କହିବା ପିନ୍ଧେଇ ଦେବେ ଟିକେ। ଏଇ ଟି ସାର୍ଟଟି ଆମର ଭୁବନେଶ୍ୱରର ଖଣ୍ଡଗିରିରେ ଯୋଉ ସେଣ୍ଟ ଜାଭିୟର ସ୍କୁଲ ଅଛି, ସେ ସେଣ୍ଟ ଜାଭିୟର ସ୍କୁଲର ଟିଚର ଯିଏକି ଜୟକୃଷ୍ଣ ପରିଡ଼ା ସାର୍, ଜଣେ ଶିକ୍ଷକ, ସେ 45ଟା ଟି ସାର୍ଟ ପଠେଇଛନ୍ତି ଗଜପତି ଜିଲ୍ଲାକୁ ଭାଇମାନଙ୍କ ପାଇଁ ଉପହାର। ତେଣୁ ଆମେ ଗୋଟେ ଉପହାର ଭାଇଙ୍କି ଦଉଛୁ ଏବଂ ଭାଇ ଆମକୁ thank you କହିଲେ। ଆଉ ଏଣେ କହୁଛନ୍ତି ଆମେ ପଢିନାହାନ୍ତୁ, ପାଠ ପଢିନୁ, ତେଣେ ମୁଁ ଦେଇ ସାରିଲା ପରେ thank you କହୁଛନ୍ତି। ଆଉ ଭାଇଙ୍କ ପାଇଁ ଗୋଟେ ଲଡୁ ବ୍ୟବସ୍ଥା କରାଯାଉ, ଗୋଟେ ଲଡୁ।
ଭାଇ ଧରିଥିଲୁ।
ଲଡୁଟେ ବ୍ୟବସ୍ଥା କରାଯାଉ। ଲଡୁ କାହିଁ ରଖା ହେଇନି ପାଖରେ? ପାହାଳ, ଏଇ ଯୋଉ ଆମର ଭଦ୍ରକର ଲଡୁ ଭାଇ ଗୋଟେ ଖାଇବେ। ଭାଇକି ଠିକ ହଉଛି?
ଠିକ।
ଆଚ୍ଛା, ବଢିଆ ଦେଖାଯାଉଛନ୍ତି ଭାଇ। ଆମେ ଆକ୍ଚୁଆଲି ବୁଲୁଛୁ କଣ କି, ବିଭିନ୍ନ ଆମ ଚ୍ୟାନେଲଟି ବିଭିନ୍ନ ଅଞ୍ଚଳରେ ଯୋଉ ଟିକେ ବିଛିଡ଼ା ଗାଁ ଅଛି, ଟିକେ ଦୂରିଆ ଗାଁ ଅଛି, ଆମେ ସେ ଗାଁ ଗୁଡାକ ସର୍ଭେ କରୁଛୁ। ସେ ଗାଁରେ କେମିତି ଭାଇମାନଙ୍କ ଜୀବନ ଯାପନ କରୁଛନ୍ତି। ଗୋଟେ ଜାଗା ଯାଇଥିଲୁ ଦଶପଲ୍ଲାରେ, ସେ ପାଣି ପିଇକି ଲୋକ ମରିଛନ୍ତି। ପାଣି କେମିତି ଭାଇ ପିଅନ୍ତି?
ପାଣି ସେମିତି ଥଣ୍ଡା, ଆମେ ଟିକେ ଗରମ।
ହୁଁ। ହୁଁ। ହଁ, ଇଏ ହଉଛି ଭାଇଚାରା ଆମର ହେଲା। ଆମେ ଆପଣଙ୍କ ଭାଇ। ଭାରତ ମାତା କି ଜୟ।
ଜୟ।
ଭାରତ ମାତା କି ଜୟ।